ସମସ୍ତ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଗତକାଲି 4/1/2023 ତାରିଖ ଦିନ ଆମ ବରଗଡ଼ ଟାଉନ ଥାନାରେ, ଆପଣ ସମସ୍ତେ ଜାଣିଛନ୍ତି, ପ୍ରବଳ ଜନସମାଗମ ଅଛି। ଏହାର ଫାଇଦା ନେଇ ମୀନା ବଜାରରୁ ଗୋଟେ ଗ୍ରୁପ୍, ବିକାଶ ବାଗ ଯିଏ ଏପ୍ରିହେଣ୍ଡେଡ଼ ହେଇଛି ଆଣ୍ଡ ଅଦର୍ସ, ସେମାନେ ସେଇ ଗ୍ରୁପଟା ଏଇ snatching, mobile theft, pick pocketing ଏସବୁ କାମରେ ଏନଗେଜ୍ ଥିଲେ ବୋଲି ଆମର ଆଗରେ ଇଣ୍ଟେଲିଜେନ୍ସ ଥିଲା। ଆଉ ଯିଏ ଧନୁଯାତ୍ରା ଆମର ନିରଞ୍ଜନ ପଟ୍ଟା ସାର୍ ଅଛନ୍ତି DSP, ତାଙ୍କର ସହିତ ଆମ ଥାନାର ଲୋକାଲ ଅଫିସର୍ସ ଆଉ କିଛି ସିଭିଲ୍ ଡ୍ରେସ୍ରେ ସ୍କ୍ୱାଡ୍ ପାର୍ଟି ଏ ଖାସ କରି ପିକ୍ ପକେଟିଂ, ସ୍ନାଚିଂ ଉପରେ ଧ୍ୟାନ ରଖିବା ପାଇଁ ମୁତୟନ ହେଇଥିଲେ। ଆଉ କାଲି ସକ୍ସେସଫୁଲି ବିକାଶ ବାଗକୁ ଏପ୍ରିହେଣ୍ଡ କରାହେଲା। ଆଉ ତା ପାଖରୁ ସେ ଘରେ ରଖିଥିବା ଚାରିଟା ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ, ଯାହାକି ମାନସ କୁମାର ଭୋଇ କପାସିରାର, ରଞ୍ଜନ ଆଦାବର ଭେଡ଼େନର, ସିଦ୍ଧାନ୍ତ ଭୋଇ ସଦର ଥାନା ଏରିଆର, ଉଦ୍ଧବ ସାହୁ ଭଟଲି ଥାନା ଏରିଆର, ଏଇ ଚାରି ଜଣଙ୍କର ମୋବାଇଲ ଟ୍ରେସ୍ ହେଇଛି ତା ପାଖରୁ। ଆଉ ସେ ଆଜି ଆରେଷ୍ଟ ହେବ, ହେଇକି ଫରୱାର୍ଡ଼ ହେବ କୋର୍ଟ ଚାଲା। ଅନ୍ୟାନ୍ୟ ପିକ୍ ପକେଟିଂ କଥା କହିଛନ୍ତି, କାହାର ଆଧାର କାର୍ଡ଼ ବି ପିକ୍ ପକେଟିଂ ହେଇଛି, ସେଇଭଳିଆ ବି ଅନେକ ପର୍ସରେ ଯାହା ଥିଲା ନେଇଯାଇଛନ୍ତି। ସକ୍ସେସଫୁଲି ସେ ଗ୍ରୁପଟାର, ଟୋଟାଲ ଗ୍ରୁପଟାର ପତ୍ତା ମିଳିଯାଇଛି ଆଉ ଖୁବ୍ ଶୀଘ୍ର ତାଙ୍କୁ ଏପ୍ରିହେଣ୍ଡ କରାହେବ। କାଲି ବି ରେଡ୍ କରିଥିଲୁ, ଅନଫର୍ଚୁନେଟଲି ସେ ଘରେ ରହୁନି, ସେ ବୋଧେ ଭନକ ପାଇଯାଇଛି। ତେଣୁ ଏପ୍ରିହେଣ୍ଡ କରାହେବ, ସବୁ ରିକଭରି କରାହେବ। ଲୋକମାନଙ୍କୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଏଇ ଧନୁଯାତ୍ରା ସମୟରେ ଯେହେତୁ ସବୁଦିନ 5 ଲକ୍ଷ ପ୍ଲସ୍ ଲୋକଙ୍କର ଭିଡ଼ ରହୁଛି, ସବୁ ଜାଗାରେ ପୁଲିସ ଥିଲେ ମଧ୍ୟ ଇମିଟେସନ୍ ବେଶୀ ୟୁଜ୍ କରନ୍ତୁ, ଯାହାଫଳରେ ଏଇସବୁ କ୍ରାଇମ୍କୁ ଆମେ ଆହୁରି କଣ୍ଟ୍ରୋଲ କରିପାରିବା। ଆଉ ନିଜ ବାଇକ୍ ଫାଇକ୍ ଗୁଡ଼ା ଅନନେସେସରି ଏଠି ସେଠି ପାର୍କିଂ ନ କରିକି ଷ୍ଟାଣ୍ଡ ଗୁଡ଼ାରେ ପାର୍କିଂ କଲେ ସେଫ୍ଟି ସିକ୍ୟୁରିଟି ଉପରେ ଆହୁରି ଆମେ ଧ୍ୟାନ ଦେଇପାରିବା। ଆଉ ଗୋଟେ କେସ୍ ହେଇଛି ଆମର ବରଗଡ଼ ଟାଉନ ଥାନା 14 ନମ୍ବର କେସ୍, ଯାହାର କମ୍ପ୍ଲେନାଣ୍ଟ ହେଉଛି SI Sushant Kumar Sahu. ଆଉ SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଆମର ଯିଏ ଏକ୍ଜିଷ୍ଟ କରୁଛି, ଆମ ଥାନା ଷ୍ଟାଫ୍ ମିଶି କୃଷ୍ଣା ମହାପାତ୍ର, ସଚିନ ମିଶ୍ର, ଦେବରାଜ ସାହୁ, ସେମାନେ ସୋନପୁର ଏରିଆରୁ ଖବର ଥିଲା ତାଙ୍କର 10 car bearing registration number OD 17 N 3800, ସେଇଥିରେ ଗଞ୍ଜେଇ ଆଣିବାର ଖବର ଥିଲା ଆମ ପାଖରେ। ସକ୍ସେସଫୁଲି ତାଙ୍କୁ ଚେସ୍ ଆଉଟ୍ କରାହେଲା ଆଉ ଏପ୍ରିହେଣ୍ଡ କରାହେଇଛି। ତାଙ୍କ ପାଖରୁ 4 କିଲୋ 937 ଗ୍ରାମ ଗଞ୍ଜେଇ ଜବତ କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ। ଆମ ବରଗଡ଼ ଟାଉନକୁ ହିଁ ଆସୁଥିଲା। ଆମେ ଡିଟେଲ୍ସ ତଥ୍ୟଟା ହାଇଡ୍ ରଖୁଛୁ, କାହିଁକିନା ଏଥିରେ ଯେଉଁମାନେ ସପ୍ଲାୟର ଅଛନ୍ତି, ଅନ୍ୟାନ୍ୟ ନେଟୱାର୍କଟା ଅଛନ୍ତି, ତାଙ୍କୁ ବି ଏପ୍ରିହେଣ୍ଡ କରିବାର ପ୍ରୋଗ୍ରାମ ଅଛି।